ୱାଣ୍ଟେଡ୍ ପପୁନ ମାଝୀର ବର୍ତ୍ତମାନ ଖେଳ ତମାମ ହେଇଛି, କାରଣ ଏ ପପୁନ ମାଝୀ ଉପରେ ଦୀର୍ଘ ଦିନ ହେବ କମିଶନରେଟ୍ ପୋଲିସ ନଜର ରଖିଥିଲା ଇଏ ହାର୍ଡକୋର ଅପରାଧୀକୁ ସାବାଡ଼ କରିବାକୁ। କାରଣ ଏ ହାର୍ଡକୋର ଅପରାଧୀ ଦୀର୍ଘ ଦିନ ହେବ ଇଏ ଡ୍ରଗ୍ସ ମାଫିଆ ଭାବେ ବେଶ ପରିଚିତ ହେଇଥିଲା ଏବଂ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ କାରବାର କରୁଥିଲା। କେବଳ ଏ ଡ୍ରଗ୍ସ କାରବାର ନୁହେଁ, ବନ୍ଧୁକ ବେପାର ମଧ୍ୟ ସାମିଲ ରହିଥିଲା ଏବଂ ଲକ୍ଷାଧିକ ଟଙ୍କାର ଇଏ ବନ୍ଧୁକ ବ୍ୟବସାୟ ମଧ୍ୟ କରୁଥିଲା। କିନ୍ତୁ ଯେତେବେଳେ ପାଖାପାଖି 20ରୁ ଅଧିକ ମାମଲା ଗଞ୍ଜାମ ଅଞ୍ଚଳରେ ରହିଥିବା ବେଳେ କମିଶନରେଟ୍ ପୋଲିସରେ ମଧ୍ୟ ଏକାଧିକ ମାମଲା ରହିଛି, ଯେଉଁ ମାମଲାକୁ ଭିତ୍ତି କରି ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବା ପୋଲିସ, ଓଡ଼ିଶା ପୋଲିସ ପକ୍ଷରୁ ପପୁନ ଉପରେ ନଜର ରଖାଯାଇଥିଲା। ଏବଂ ପୁରା ଚିତ୍ର ଦେଖୁଛନ୍ତି, ରାଜଧାନୀର ଇନଫୋ ଭ୍ୟାଲି ଥାନା ନିକଟରେ ବା ଅଳ୍ପ କିଛି ଦୂରରେ ଅଲସର ଛକ ଯେଉଁ ରହିଛି, ଇଏ ଛକ ଉପରେ ପପୁନ ମାଝୀକୁ ଅଟକାଇବାକୁ ଚେଷ୍ଟା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଯେଉଁପାଇଁ ଅନେକ ଦିନ ହେଲା ପପୁନ ମାଝୀ ଉପରେ ନଜର ରଖିଥିଲା, କିନ୍ତୁ ପପୁନ ମାଝୀକୁ ହୁଏତ ଧରିବାରେ ଅସଫଳ ହେଉଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେଥିପାଇଁ ଗତକାଲି ରାତିରେ ଯେତେବେଳେ ପପୁନ ମାଝୀର ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ଅଟକାଇବାକୁ ଚେଷ୍ଟା କରିଥିଲା ଇଏ ଇନଫୋ ଭ୍ୟାଲିର ଅଲସର ଛକ ନିକଟରେ, କିନ୍ତୁ ଅଟକିବା ପରିବର୍ତ୍ତେ ପପୁନ ମାଝୀ ଗୁଳି ଚଳାଇଥିଲା ପୋଲିସ ଉପରକୁ ଏବଂ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ଜଙ୍ଗଲ ଭିତରକୁ। ଏବଂ ଯେତେବେଳେ ପୋଲିସ ନିଜର ଆତ୍ମରକ୍ଷା କରିବା ପାଇଁ ପପୁନ ଉପରକୁ ପାଲଟା ଗୁଳି ମାରିଥିଲା ବା ପାଖାପାଖି 4ଟି ରାଉଣ୍ଡ ଗୁଳି ଫୁଟେଇଥିଲା। 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ ଏବଂ 4 ନମ୍ବର, ଏ 4 ନମ୍ବର ଜାଗାରେ 4ଟି ଖୋକା ରହିଛି ଆପଣ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ପଞ୍ଚମ ପଏଣ୍ଟ ଯେଉଁ ଦେଖାହେଇଛି, ଏଠି ରହିଛି ପପୁନର ସେଇ ବ୍ୟବହାର କରୁଥିବା 7.6 mmର ପିସ୍ତଲର ଦୃଶ୍ୟ। ଏ ପିସ୍ତଲ ଦେଖିଲେ ଆପଣ ଜାଣିପାରିବେ, ଚିକ୍ ଚିକ୍ ମାରୁଥିବା ପିସ୍ତଲ ପ୍ରକୃତରେ ପପୁନ ତାର ନିଜର ଆତ୍ମରକ୍ଷା ପାଇଁ ରଖିଥିଲା ନା ଅପରାଧ ଘଟେଇବାକୁ ରଖିଥିଲା? କାରଣ ଯେଉଁଭଳି ଭାବରେ ପପୁନ ନାଁରେ ଏକାଧିକ ମାମଲା ରହିଛି, ସେ ଯେକୌଣସି ଘଟଣା ହେଉ, ଭୁବନେଶ୍ୱର କଥା କୁହାଯାଉ ବା କଟକ କଥା କୁହାଯାଉ, ଗଞ୍ଜାମ କଥା କୁହାଯାଉ ବା ବ୍ରହ୍ମପୁର କଥା କୁହାଯାଉ, ଇଏ ତମାମ ଜାଗାରେ ପପୁନ ମାଝୀ ଇଏ ଅପରାଧ ସକ୍ରିୟ କରିବାକୁ, ଅପରାଧ କରିବାକୁ ଏକ ପ୍ରକାର ଷଡ଼ଯନ୍ତ୍ର କରୁଥିଲା। କିନ୍ତୁ ଓଡ଼ିଶା ପୋଲିସର ନଜର ରହିଥିଲା ଅପରାଧୀ ସାବାଡ଼ କରିବାକୁ। ସେଥିପାଇଁ ଇଏ ସ୍ୱତନ୍ତ୍ର ଅଭିଯାନରେ ଚତୁର୍ଥ ପାହାଚରେ ପପୁନ ମାଝୀ। ବ୍ରହ୍ମପୁରରେ ପପୁନ ମାଝୀ ନାଁରେ ଯେଉଁଭଳି ଭାବରେ ମାଳ ମାଳ ମାମଲା ରହିଛି, ଇଏ ମାମଲାକୁ ଭିତ୍ତି କରି ପୋଲିସ ଏକ ପ୍ରକାର ଟିମ୍ ଗଠନ କରିଥିଲା ଏବଂ ଗତକାଲି ରାତି 2ଟା 45ରେ ଅଲସର ଛକ ନିକଟରେ ଏଭଳି କାଣ୍ଡ ଘଟିଥିଲା ଏବଂ ଯେଉଁ କାଣ୍ଡରେ ବା ଯେଉଁ ଇନକାଉଣ୍ଟରରେ ବର୍ତ୍ତମାନ ପପୁନ ମାଝୀ ଗୁରୁତର ଭାବେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କାରଣ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଉପରକୁ ଗୁଳି ମାରିଥିଲା ପପୁନ ମାଝୀ, ଅଟକି ନଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସିଧାସଳଖ ପାଲଟା ଜବାବରେ 4 ରାଉଣ୍ଡ ଗୁଳି ମାରି ପପୁନ ମାଝୀକୁ ଏଇଠି ଟଳେଇ ପକାଇଥିଲା। ଏବଂ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି ଘଟଣାସ୍ଥଳରେ। କ୍ରାଇମ୍ ସ୍ପଟ୍ରେ ଚିହ୍ନଟ କରାଯାଉଛି, କ୍ରାଇମ୍ ସିନ୍ ତିଆରି କରାଯାଉଛି। ଏବଂ ପପୁନ ମାଝୀକୁ ଯେଉଁଭଳି ଭାବରେ ଅତର୍କିତ ଭାବେ ଏନକାଉଣ୍ଟର କରାଗଲା, କାରଣ ପପୁନ ମାଝୀ ନାଁରେ ଯେଉଁଭଳି ଭାବରେ ମାମଲା ରହିଥିଲା, ପରବର୍ତ୍ତୀ ସମୟରେ ପପୁନ ମାଝୀ ଯେତେବେଳେ ଗୁଳି ଚାଳନା କରିଥିଲା, ପାଲଟା ଜବାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦେଇଥିଲା ପାଲଟା ଜବାବ। ଆପଣ ଦେଖୁଛନ୍ତି ଇଏ କିଭଳି ଭାବରେ 7.6 mm ପିସ୍ତଲ ରହିଛି ଏବଂ ଯେଉଁଭଳି ଭାବରେ ପପୁନ ମାଝୀ ଏ ପିସ୍ତଲକୁ ବ୍ୟବହାର କରୁଥିଲା ଅପରାଧ ଘଟାଇବା ପାଇଁ, ହୁଏତ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଥାଇପାରେ, କରିଥାଇପାରେ ବୋଲି ଆଶଙ୍କା କରାଯାଉଛି। ହୁଏତ ଗୋଟେ ବଡ଼ ଅପରାଧ ଘଟାଇବାକୁ ପପୁନ ମାଝୀ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏବଂ ସେଥିପାଇଁ ଯେତେବେଳେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି, ଘଟଣାସ୍ଥଳ ତଦନ୍ତ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ପରବର୍ତ୍ତୀ ସମୟରେ ପପୁନ ଯେତେବେଳେ ଗୁରୁତର ଭାବେ ଆହତ ହୋଇଥିଲା, ଫଳରେ ପପୁନ ମାଝୀକୁ ଉଦ୍ଧାର କରି ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ କରାଯାଉଛି। ହୁଏତ ପପୁନ ମାଝୀ ସୁସ୍ଥ ହେବା ପରେ ପପୁନ ମାଝୀ ସହିତ କାହା କାହାର ସମ୍ପୃକ୍ତି ରହିଛି, ପପୁନ ମାଝୀ ନାଁରେ କେତୋଟି ମାମଲା ରହିଛି ଏବଂ ପପୁନ ମାଝୀ କେଉଁ ମାମଲା କରିବାକୁ ବର୍ତ୍ତମାନ ପ୍ରି ପ୍ଲାନ୍ କରୁଥିଲା, ଇଏ ତମାମ ପ୍ରଶ୍ନର ପରଦା ଉଠିବ। ବର୍ତ୍ତମାନ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି, ପଏଣ୍ଟ ଆଉଟ୍ କରାସରିଛି। 1 number, 2 number, 3 number, 4 number point out କରାସରିଛି ଏବଂ ପାଖାପାଖି 191 ନମ୍ବର ବା 226ରେ ମାମଲା ରୁଜୁ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗତକାଲି ପଞ୍ଝା ମାରିଥିଲା ଇଏ ପୁପୁନ ମାଝୀ ନାଁରେ। ଏବଂ ପୁପୁନ ମାଝୀ ଯେଉଁଭଳି ଭାବରେ ପୂର୍ବରୁ ଚକ୍ରାନ୍ତ କରୁଥିଲା ବା ଅନେକ ଥର ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଥର ହୁଏତ ବର୍ତ୍ତି ପାରିନି ପୋଲିସର କବ୍ଜାରୁ। ଏବଂ ସେଥିପାଇଁ ଗତକାଲି ରାତିରେ ଯେତେବେଳେ ପୁପୁନ ମାଝୀକୁ ଏନକାଉଣ୍ଟର କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ବା ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ଜାଣିପାରିବେ ପ୍ରକୃତରେ ପୁପୁନ ମାଝୀ ଯେଉଁ ହାର୍ଡକୋର କ୍ରିମିନାଲ ରହିଥିଲା ବା ହାର୍ଡକୋର ଅପରାଧୀ ରହିଥିଲା, ତାକୁ ସାବାଡ଼ କରିବାକୁ ପୋଲିସ ହୁଏତ ଏକ ପ୍ରକାର ଭଲ ପଦକ୍ଷେପ ନେଇଛି।
ଏବଂ ଏହାରି ଭିତରେ ପୋଲିସ ପାଲଟା ଗୁଳିରେ ପପୁନ ମାଝୀ ଗୁରୁତର ଆହତ ହେଉଛି ଏବଂ ରାଜଧାନୀରେ
ଏଭଳି ପଦକ୍ଷେପ ନେଲେ ହୁଏତ ଅପରାଧୀମାନେ ସାବାଡ଼ ହେବେ, ଅପରାଧ କରିବାକୁ ଭୟ କରିବେ।
ନିଜାମ ପରେ ଭୁବନେଶ୍ୱରରେ ପୋଲିସର ବନ୍ଧୁକ ଗର୍ଜନ।
ଭୁବନେଶ୍ୱର କ୍ୟାମରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।